ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳା ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଯିବି ଆଳି ବରାଜୀଙ୍କ ପାଖକୁ। ସେଠିକି ମୁଁ ମାତ୍ର ଥରେ ଯାଇଥିଲି +2 ଟାଇମ୍ରେ। ତ ସେ ମନ୍ଦିର ବିଷୟରେ ବେଶୀ କିଛି ଜାଣିନି। ତ ମୁଁ ସେଠି ଆଜି ବୁଲିବାକୁ ଯିବି, ଆପଣମାନଙ୍କୁ ଭିଡ଼ିଓ ବି ପ୍ରୋଭାଇଡ଼ କରିବି, ଆପଣଙ୍କ ସହିତ ସବୁକିଛି ସେୟାର କରିବି। ଆଉ ସେ ମନ୍ଦିର ବିଷୟରେ ଯାହା ବି ମୁଁ ଜାଣିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଶେଷ ଯାଏଁ ଦେଖିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି।
ତ ଆମକୁ ବରାଜୀ ମନ୍ଦିର ଯିବା ବାଟରେ ଏମିତି ଗୋଟେ ଗଡ଼ଗଡ଼ି ପୋଲ ପଡ଼ିବ। ତ ରାଜକନିକାରୁ ଆଳି ଗଲେ ଏମିତି ଗୋଟେ ପୋଲ ଆସେ। ତ ଆମେ ବର୍ତ୍ତମାନ ସେଇ ପୋଲ ପାଖରେ ହେଇଛୁ। ଆମକୁ ଆଳି ଯିବାର ଅଛି। ଆଳି ମାର୍କେଟରୁ ରାଇଟ୍ ସାଇଡ଼କୁ ଗଲେ ତ ଆମକୁ ବରାଜୀ ମନ୍ଦିର ପଡ଼ିବ। ମୁଁ ବାସ୍ ଏ ମନ୍ଦିର ବିଷୟରେ ଅଳ୍ପ କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି, ଅଳ୍ପ କିଛି କହିବି। ଆପଣମାନେ ଦେଖିପାରୁଥିବେ ଏଇ ପଥର, ଯେଉଁଟାକି ବରାଜୀଉ ମନ୍ଦିର ପାଖରେ ପଛପଟେ ତ ଏଇ ପଥର ଅଛି। ଆଜି ଯାଏଁ ଏ ପଥର ମାନେ ଉଠେଇଛନ୍ତି, ଏବେ କହୁଛନ୍ତି କି ଏବେ କିଛି କିଛି ଉଠେଇ ପାରିଲେଣି, ହେଲେ ଆଗରୁ ଉଠେଇ ପାରୁନଥିଲେ। ତ ମୁଁ ବି ବହୁତ ଚେଷ୍ଟା କଲି, ହେଲେ ମୁଁ ସେ ପଥରକୁ ଟିକେ ବି ଏପଟ ସେପଟ କରିପାରିଲି ନାହିଁ। କିନ୍ତୁ ଭଗବାନଙ୍କ ମହିମା ଥିଲେ, କୁହନ୍ତି କଥାରେ, ଭଗବାନଙ୍କ ମହିମା ଥିଲେ ସେ ପଥର ନିଶ୍ଚୟ ଉଠେଇ ହେବ।